ସନ୍ଥ ତୁକାରାମ ପ୍ରତିଦିନ ସନ୍ଧ୍ୟାବେଳେ ଭକ୍ତମାନଙ୍କୁ ନାନା ହିତବାଣୀ ଶୁଣାନ୍ତି। ସେଥିପାଇଁ ପ୍ରତ୍ୟହ ଅନେକ ଲୋକ ରୁଣ୍ଡ ହୋଇ ତାଙ୍କ ପ୍ରବଚନ ଶୁଣନ୍ତି। ସେହି ଶ୍ରୋତାଙ୍କ ଭିତରେ ଜଣେ ବ୍ୟକ୍ତି ସଭାନା ବୋଲି ଥିଲେ। ସେ ଜଣେ ସାଧୁ ବ୍ୟକ୍ତି ଭଳି ଚିତା ଚୈତନ କାଟି ଗେରୁଆ ବସ୍ତ୍ର ପିନ୍ଧି ପ୍ରତିଦିନ ଆସୁଥିଲେ। ମାତ୍ର ସେ ପଛ ଧାଡ଼ିରେ ବସୁଥିଲେ। ପ୍ରକୃତରେ ସେ ଲୋକଟି ତୁକାରାମଙ୍କର ପ୍ରବଚନ ଶୁଣିବା ପାଇଁ ଆସୁନଥିଲେ। ସେ ଥିଲେ ତୁକାରାମଙ୍କର ଜଣେ ନିନ୍ଦୁକ। ତାଙ୍କ ପ୍ରତି ସେ ଈର୍ଷାରେ ଜଳି ଯାଉଥିଲେ। ଲୋକଟି ମନେ ମନେ ଭାବୁଥାଏ, ଯଦି ତୁକାରାମ ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତେ କି ମରିଯାଆନ୍ତେ, ତେବେ ସେ ସନ୍ଥ ହୋଇ ସେଠାରେ ପ୍ରବଚନ ଦେବା ଆରମ୍ଭ କରିଦେଇଥାନ୍ତା। ଦିନକର କଥା, ତୁକାରାମଙ୍କ ଗାଈ ସେହି ନିନ୍ଦୁକ ସଭାନାର ଫସଲ ଖାଇ ନଷ୍ଟ କରିଦେଲା। ଏଥର ସଭାନା ତୁକାରାମଙ୍କୁ ଗାଳିଗୁଲଜ କରି ଅପମାନିତ କରିବା ପାଇଁ ସୁଯୋଗ ପାଇଥିଲା। ସୁତରାଂ ସେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କଲା ଓ ମାଡ଼ ମାରିବ ବୋଲି ଉହୁଙ୍କି ଉଠିଲା। ମାତ୍ର ସନ୍ଥ ତୁକାରାମ ଅବିଚଳିତ ରହି ହସି ହସି କହିଲେ, ଗାଈ ନିକଟରେ ପାତର ଅନ୍ତର କିଛି ନାହିଁ। ତାର ଖାଦ୍ୟ ସେ ଖାଇଲା। ଏଥିରେ ଗାଈର ଦୋଷ ରହିଲା କେଉଁଠି, ଆଉ ମୋର ବା ଭୁଲ କ'ଣ? ଏକଥା ଶୁଣି ସାରିବା ପରେ ସଭାନା ଅତ୍ୟଧିକ ରାଗିଯାଇ ତୁକାରାମଙ୍କ ମୁଣ୍ଡକୁ ଦୁଇ ପାହାର କଷିଦେଲା। ଫଳରେ ତାଙ୍କ ମୁଣ୍ଡରୁ ଧାର ଧାର ରକ୍ତ ଝରିବାକୁ ଲାଗିଲା। ତଥାପି ସେ ହସୁଥାନ୍ତି। ସନ୍ଧ୍ୟାବେଳେ ଉପଗତ ହେଲେ। ସବୁଦିନ ଭଳି ସନ୍ଥ ତୁକାରାମ ପ୍ରବଚନ ସଭାକୁ ଆସିଲେ। ପ୍ରବଚନ ଦେବା ଆଗରୁ ସଭାସ୍ଥଳକୁ ଆଖି ବୁଲାଇ ଚାହିଁଲେ। ସଭାନା ପ୍ରବଚନ ସଭାକୁ ଆସିନାହିଁ। ସୁତରାଂ ତୁକାରାମ ସଭାରେ ଥିବା ସମସ୍ତ ଶ୍ରୋତାଙ୍କୁ କିଛି ସମୟ ପାଇଁ ଅପେକ୍ଷା କରିବାକୁ କହି ଚାଲିଲେ ସଭାନାକୁ ଡାକି ଆଣିବା ପାଇଁ। ଯେତେବେଳେ ସନ୍ଥ ତୁକାରାମଙ୍କୁ ସଭାନା ତାର ଘରେ ଦେଖିଲା, ତାର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ ପଚାରିଲା, ଆପଣ ଏଠି କାହିଁକି? ତୁକାରାମ ହସି ହସି ସ୍ନେହ ବୋଳା କଣ୍ଠରେ କହିଲେ, ତୁମେ ମୋ ଉପରେ ରାଗିଛ ବୋଲି ତୁମକୁ ଡାକିବାକୁ ଆସିଛି। ସନ୍ଥଙ୍କର ଏଇ କଥା ପଦକରେ ସଭାନା ନିଜର ଭୁଲ ବୁଝିପାରିଲା। ସେ ଲାଜେଇ ଯିବା ସହିତ ସନ୍ଥଙ୍କ ପାଦ ତଳେ ପଡ଼ି ଭୁଲ ମାଗିଲା। ସେ କହିଲା, ହେ ସନ୍ଥ, ମୁଁ ତୁମର ପ୍ରତି ଈର୍ଷା କରି ବଡ଼ ଭୁଲ କରିଛି। ମୋତେ କ୍ଷମା କରିଦିଅନ୍ତୁ। ତହୁଁ ସନ୍ଥ ତୁକାରାମ କହିଲେ, ଜଣେ ସତ୍ୟ ପଥରେ ନଗଲେ କି ଉଦାର ନୀତି ନ ଧରିଲେ ଗେରୁଆ ବସ୍ତ୍ର ପିନ୍ଧି ଚିତା ଚୈତନ କାଟିବାରେ କିଛି ମୂଲ୍ୟ ନଥାଏ। ଏହିପରି ଲୋକ କେବେ ସାଧୁ ହୋଇପାରିବ ନାହିଁ।